ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାବତ୍ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ୧୨ ତାରିଖରେ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସୋମବାର ଆଉ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣାରେ ପୂର୍ବତନ ସୂଚନା ଏବଂ ଲୋକସମ୍ପର୍କ ଟେକ୍ନୋଲୋଜି ନିର୍ଦ୍ଦେଶକ ନିରଞ୍ଜନ ସେଠୀ ମଧ୍ୟ ଗିରଫ ହୋଇଛନ୍ତି। ସେପଟେ ଗିରଫ ପରେ ନିରଞ୍ଜନ ସେଠୀ କହିଛନ୍ତି, ମୁଁ ହତ୍ୟାକାରୀ ନୁହେଁ, ମୁଁ ହତ୍ୟା କରିନାହିଁ। ସେପଟେ ଭଦ୍ରକ ଅତିରିକ୍ତ ଏସ୍ପି କହିଛନ୍ତି, ନିରଞ୍ଜନ ସେଠୀଙ୍କର ଏଥିରେ ସମ୍ପୃକ୍ତି ରହିଛି। ନିରଞ୍ଜନଙ୍କ ବିରୋଧରେ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସର କହିବା ଅନୁଯାୟୀ ମାନସଙ୍କ ହତ୍ୟା ପାଇଁ ଭୁବନେଶ୍ୱରରେ ରହି ଷଡ଼ଯନ୍ତ୍ର କରିଥିଲେ ନିରଞ୍ଜନ। ଅପହରଣ ଠାରୁ ଆରମ୍ଭ କରି ମାଡ଼ ମରାଯିବା ଯାଏଁ ସେ ଉପସ୍ଥିତ ରହିଥିଲେ। ଏମିତିକି ପ୍ରମାଣ ନଷ୍ଟ ପାଇଁ ନୟାଗଡ଼ରେ ମୃତଦେହ ଲୁଚାଇବାରେ ନିରଞ୍ଜନଙ୍କର ଭୂମିକା ରହିଥିଲା। ନିରଞ୍ଜନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଓ ତାଙ୍କର ଜଣେ ସହଯୋଗୀ ଏବେ ବି ଫେରାର ରହିଛନ୍ତି। ଏକ ଭିଡିଓ କ୍ଲିପ୍ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ସେହି ମେମୋରି ଚିପ୍କୁ ଏବେ ବି ପୋଲିସ ଜବତ କରିନାହିଁ। ଏହି ଘଟଣାରେ ଆଜି ସୁଦ୍ଧା ୫ ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗତ ଫେବୃଆରୀ ୭ ତାରିଖରେ ମାନସଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିଲା।